ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମେଗା ବିଜନେସ୍ ସମିଟ୍ର ଆୟୋଜନ, 20ରୁ ଏମ୍ଓୟୁ ସ୍ୱାକ୍ଷରିତ ହେବା ସମ୍ଭାବନା। 2022ର ଶିଳ୍ପନୀତିରେ ହେବ ଘୋଷଣା। ଅର୍ଚ୍ଚନା ନାଗ ଲିଙ୍କରେ ଇଡି ଖୋଳତାଡ଼, ହାଜର ହେଲେ ହୋଟେଲ ମାଲିକ ଶିବପ୍ରସାଦ ଦାସ। ସେପଟେ ତଳ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କଲେ ଅର୍ଚ୍ଚନା। ଜଗବନ୍ଧୁଙ୍କ ଜାମିନ ଆବେଦନ ଏଡିଜେ କୋର୍ଟରେ ଖାରଜ। ସୁରୁଖୁରୁରେ ଚାଲିଲା ବିଧାନସଭା ପ୍ରଶ୍ନକାଳ। ରାଜସ୍ୱ ଗ୍ରାମର ମାନ୍ୟତା ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। 998ଟି ଗାଁର ସରକାରୀ ଦସ୍ତାବେଜ ନଥିବାରୁ ରାଜସ୍ୱ ମାନ୍ୟତା ରଦ୍ଦ। 3352ଟି ଗାଁର ରାଜସ୍ୱ ମାନ୍ୟତା ପାଇଁ ଜିଲ୍ଲାପାଳଙ୍କ ରିପୋର୍ଟକୁ ଅପେକ୍ଷା। ଭୋଟ ଦେଉଛି ଗୁଜରାଟ। ଗୁଜରାଟ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି। 11ଟା ସୁଦ୍ଧା 11.75% ମତଦାନ। 89ଟି ଆସନରେ 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 39 ଲକ୍ଷ ଭୋଟର। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲା, ଜଲ୍ଲାଦ ପ୍ରେମିକ ଆଫତାବର ହେଉଛି ନାର୍କୋ ଆନାଲିସିସ୍ ଟେଷ୍ଟ। ତିହାର ଜେଲରୁ କଡ଼ା ସୁରକ୍ଷାରେ ନିଆଗଲା ଆମ୍ବେଦକର ହସ୍ପିଟାଲ। ପଲିଗ୍ରାଫ ଟେଷ୍ଟରେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମୃତଦେହ ଏଣେତେଣେ ଫିଙ୍ଗିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ।